ଡିସେମ୍ବର ସୁଦ୍ଧା ସରିବ ସମଲେଶ୍ୱରୀ ପୀଠର ସୌନ୍ଦର୍ଯ୍ୟକରଣ। ସମ୍ବଲପୁରରେ ଉନ୍ନୟନ କାମର ଅନୁଧ୍ୟାନ କଲେ 5ଟି ସଚିବ। ମାଙ୍କ ଦର୍ଶନ ସହ ସେବାୟତ, ମନ୍ଦିର କମିଟି ଓ ନିର୍ମାଣ ସଂସ୍ଥା ସହ ଆଲୋଚନା। ମହାନଦୀ ରିଭର ଫ୍ରଣ୍ଟ ଭ୍ୟୁ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ଲୋକଙ୍କଠାରୁ ଗ୍ରହଣ କଲେ ଦାବିପତ୍ର। ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଦୀର୍ଘଦିନ ଧରି ଲିଫ୍ଟ ଅଚଳ, ସିଡ଼ିରେ ଚଢ଼ି ଯାଉଛନ୍ତି ରୋଗୀ। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲର 29ଟି ଲିଫ୍ଟ ମଧ୍ୟରୁ 10ରୁ ଅଧିକ ଖରାପ। ମାନବାଧିକାର କର୍ମୀଙ୍କ ଅଭିଯୋଗ, ଲୋକଙ୍କୁ ଦୋଷ ଦେଲେ ମେଡିକାଲ ଅଧୀକ୍ଷକ। ଶୀଘ୍ର ମରାମତି ପାଇଁ ପଦକ୍ଷେପ। ରଥଯାତ୍ରା ବେଳେ ଗଞ୍ଜେଇ ବେପାର ପାଇଁ ଥିଲା ଲକ୍ଷ୍ୟ। କନ୍ଧମାଳରୁ ଆଣି ଖୁଲମ ଖୁଲା ଚାଲିଥିଲା ବ୍ୟବସାୟ। ମାଫିଆ ବିଜୟ ପାଣିର ପ୍ଲାନ୍ ପର୍ଦ୍ଦାଫାଶ କଲା ପୋଲିସ। ଘର ଓ ହୋଟେଲରେ ରେଡ୍। ପୁରୀ ଏସ୍ପିଙ୍କ ସୂଚନା, ବାଜ୍ୟାପ୍ତି ହେବ ସମ୍ପତ୍ତି। ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ବିଜୟ ଓ ପୁଅ ଶତ୍ରୁଜିତ। ନବନିଯୁକ୍ତ ଓଏଏସ୍ ଅଫିସରଙ୍କୁ 5ଟି ସଚିବଙ୍କ ଗୁରୁମନ୍ତ୍ର। ଗାନ୍ଧିଜୀଙ୍କ ତାଲିସମାନ ଫର୍ମୁଲାରେ କାମ କରିବାକୁ ପରାମର୍ଶ। ବାପୁଙ୍କ ତାଲିସମାନ ମୁଖ୍ୟମନ୍ତ୍ରୀଙ୍କ ଗାଇଡିଂ ପ୍ରିନ୍ସିପଲ। ସମାଜର ଶେଷ ମଣିଷ ପାଖରେ ସୁବିଧା ପହଞ୍ଚିବା ଦରକାର କହିଲେ ଆମ ନିର୍ଣ୍ଣୟ କରିବ ଲୋକଙ୍କ ଜୀବନକୁ କରିପାରିବ ଉନ୍ନତ। ବିବାହର 3 ମାସ ପରେ ଦୁର୍ଘଟଣାରେ ଗଲା ଜୀବନ। ତୃତୀୟ ମାସିକ ପୂର୍ତ୍ତି ଖୁସି ପାଳନ କରିବାକୁ ଯାଉଥିବା ବେଳେ ଜଗି ବସିଥିଲା ମୃତ୍ୟୁ। ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ଦୁର୍ଘଟଣାରେ ବ୍ରହ୍ମପୁରର ଡାକ୍ତର ମନୋଜ କୁମାରଙ୍କ ପରଲୋକ। ଫେବୃଆରୀ 28ରେ ଡକ୍ଟର ସୁଶ୍ରୀ ସଙ୍ଗୀତାଙ୍କ ସହିତ ହୋଇଥିଲା ବାହାଘର। ଦ୍ୱିତୀୟ ଥର ପାଇଁ ଘରେ କଳାକନା ବୁଲାଇଲା ସ୍ତ୍ରୀ। ପିଲାକୁ ଛାଡ଼ି ସୁନା ଓ 37,000 ଟଙ୍କା ନେଇ ପ୍ରେମିକ ସହ ଫେରାର ସନ୍ଦେହ। 10 ବର୍ଷର ପୁଅକୁ ଧରି ଥାନାରେ ପାଟକୁରା କରିଲୋପାଟଣା ଗାଁର ଚନ୍ଦନ। 12 ବର୍ଷ ତଳେ 4,72,000 ଟଙ୍କା ନେଇ ମାରିଥିଲା ଚମ୍ପଟ। ଦୋଷ କ୍ଷମା କରି ଘରକୁ ଆଣିଥିଲେ ପରିବାର। ଗ୍ରାମାଞ୍ଚଳ ଓ ବସ୍ତିରୁ ବାହାରିବେ ଫୁଟବଲ ଓ କବାଡ଼ି ପ୍ରତିଭା। ରାଉରକେଲା ଉଦିତନଗର ଷ୍ଟାଡିୟମରେ ସରିଲା ପ୍ରଶିକ୍ଷଣ। 28 ଦିନ ଧରି 8ରୁ 18 ବୟସ ବର୍ଗର 600 ଖେଳାଳିଙ୍କୁ ଟ୍ରେନିଂ ଦେଲେ 55 ଜଣ କୋଚ୍। ପ୍ରଶିକ୍ଷିତ ଖେଳାଳିଙ୍କୁ ଚୟନ କରିବ ଫୁଟବଲ ଆସୋସିଏସନ। ମାଗଣା ଟ୍ରେନିଂ ନେଇ ଖେଳାଳି ଉତ୍ସାହିତ। ରାଜ୍ୟରେ ଜୁନ୍ 1 ଯାଏଁ ଖରା ବର୍ଷାର ଲୁଚକାଳି ଖେଳ। 2ରୁ 3 ଡିଗ୍ରୀ ଅଧିକ ରହିବ ପଶ୍ଚିମ ଓଡ଼ିଶାର ତାପମାତ୍ରା। ପାଣିପାଗ ବିଭାଗର ସୂଚନା। ଉପକୂଳ ଉତ୍ତର ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ବଜ୍ରପାତ ପବନ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ବେଳେ ଘରୁ ନ ବାହାରିବାକୁ ପରାମର୍ଶ।